ନା ସ୍ୱାମୀ ନା ପ୍ରେମୀ, କିଏ ସେ ତୃତୀୟ ବ୍ୟକ୍ତି? ବେଙ୍ଗାଲୁରୁର ମହାଲକ୍ଷ୍ମୀ ହତ୍ୟା ମାମଲା ଏବେ ଚର୍ଚ୍ଚା ଜୋର ଧରିଛି। ବେଙ୍ଗାଲୁରୁ ପୋଲିସ ମହାଲକ୍ଷ୍ମୀଙ୍କ ସ୍ୱାମୀ ହେମନ୍ତ ଦାସ ଏବଂ ପ୍ରେମୀ ଆଶରଫଙ୍କୁ ପଚରାଉଚରା କରିଛି। ଉଭୟ ହତ୍ୟାକୁ ଅସ୍ୱୀକାର କରିଛନ୍ତି। ଉଭୟଙ୍କୁ ପଚରାଉଚରା ବେଳେ କୌଣସି ସୂଚନା ମିଳିନଥିଲା, ଯାହା ଦର୍ଶାଇବ ଯେ ସେମାନେ ହତ୍ୟା କରିଛନ୍ତି। କ୍ରାଇମବ୍ରାଞ୍ଚରୁ ମଧ୍ୟ ଉଭୟଙ୍କ ବିରୋଧରେ କୌଣସି ପ୍ରମାଣ ମିଳିନାହିଁ। ଏଭଳି ପରିସ୍ଥିତିରେ ବଡ଼ ପ୍ରଶ୍ନ ହେଉଛି, ଯଦି ସ୍ୱାମୀ ହେମନ୍ତ ଦାସ ଏବଂ ପ୍ରେମିକ ଅଶରଫ ମହାଲକ୍ଷ୍ମୀଙ୍କୁ ହତ୍ୟା କରିନାହାନ୍ତି, ତେବେ ହତ୍ୟା କଲା କିଏ? କେବେ, କିପରି ଏବଂ କାହିଁକି ହତ୍ୟା କଲା? କିନ୍ତୁ ପୋଲିସ ହେମନ୍ତ ଏବଂ ଅଶରଫଙ୍କୁ ଏପର୍ଯ୍ୟନ୍ତ କ୍ଲିନ୍ ଚିଟ୍ ଦେଇନାହିଁ। ତଥାପି ସନ୍ଦେହର ଛୁଞ୍ଚି ତୃତୀୟ ବ୍ୟକ୍ତିଙ୍କ ଆଡ଼କୁ ମୁହାଁଇଛି, ଯିଏ ଏବେ ଗାୟବ ଅଛି। ଏହାର ଉତ୍ତର ଫୋନ୍ ନମ୍ବରରେ ଲୁଚିଥାଏ, ଯେଉଁଥିରେ ମହାଲକ୍ଷ୍ମୀ ଶେଷ ଥର କଲ୍ କରିଥିଲେ। ମହାଲକ୍ଷ୍ମୀଙ୍କ ଫୋନ୍ରୁ ଶେଷ କଲ୍ 2 ସେପ୍ଟେମ୍ବରରେ ହୋଇଥିଲା। 2 ସେପ୍ଟେମ୍ବର ପରେ ମହାଲକ୍ଷ୍ମୀ ଜୀବିତ ନଥିଲେ। ତାଙ୍କ ମା ଏବଂ ଭଉଣୀ ତାଙ୍କୁ ବାରମ୍ବାର କଲ୍ କରିଥିଲେ, କିନ୍ତୁ ତାଙ୍କ ସହ କଥା ହୋଇପାରିନଥିଲେ। ଏହାପରେ ଯେତେବେଳେ ଦୁର୍ଗନ୍ଧ ଦେଖାଗଲା, ଘର ମାଲିକ ପୋଲିସକୁ ଡାକିଥିଲେ। ପରେ ଘଟଣା ସାମ୍ନାକୁ ଆସିଲା। ସୂଚନା ଅନୁସାରେ, ପୋଲିସ ସୂତ୍ରରୁ ସୂଚନା ମିଳିଛି ଯେ ମହାଲକ୍ଷ୍ମୀଙ୍କ ମା ଏବଂ ଭଉଣୀଙ୍କ ବିବୃତ୍ତି ରେକର୍ଡ କରିଛନ୍ତି। ସେ କହିଥିଲେ ଯେ ମହାଲକ୍ଷ୍ମୀ 2018 ମସିହାରେ ନେପାଳର ହେମନ୍ତ ଦାସଙ୍କୁ ବିବାହ କରିଥିଲେ। ଦୁହେଁ 2019 ପର୍ଯ୍ୟନ୍ତ ସେଠାରେ ରହିଲେ। ତାପରେ ହେମନ୍ତ ବେଙ୍ଗାଲୁରୁକୁ ଏକ ମୋବାଇଲ ଦୋକାନରେ କାମ କରିବାକୁ ଆସିଥିଲେ ଏବଂ ମହାଲକ୍ଷ୍ମୀ ମଧ୍ୟ ତାଙ୍କ ସହିତ ଆସିଥିଲେ। ଉଭୟଙ୍କର ଝିଅ ମଧ୍ୟ ଥିଲେ। 2023 ବର୍ଷ ପର୍ଯ୍ୟନ୍ତ ଉଭୟ ନୀଲାମଙ୍ଗଲା ଅଞ୍ଚଳରେ ଏକ ଭଡ଼ା ଘରେ ରହି ସୁଖମୟ ଜୀବନ ବିତାଉଥିଲେ। କିନ୍ତୁ ହଠାତ୍ ଅଶରଫ ସେମାନଙ୍କ ଜୀବନରେ ଆସିବା ପରେ ପରିବାର ଭାଙ୍ଗିଗଲା। ମହାଲକ୍ଷ୍ମୀ ଗତ 9 ମାସ ଧରି ବ୍ୟାଲିକବଲ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ମହାଲକ୍ଷ୍ମୀ ଏକ ବ୍ୟୁଟି ସପ୍ ଦୋକାନରେ ସେଲ୍ସ ଗର୍ଲ ଭାବେ ଚାକିରି ପାଇଲେ। ଦୁହେଁ ପ୍ରତି 15 ଦିନରେ ଭେଟୁଥିଲେ। କିନ୍ତୁ ଗତ 15 ଦିନ ଧରି ସେ ଏବଂ ହେମନ୍ତ ତାଙ୍କ ସହ କଥା ହେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ଫୋନ୍ ଲାଗୁନଥିଲା। ଏହି ସମୟରେ ସେପ୍ଟେମ୍ବର 21ରେ ମହାଲକ୍ଷ୍ମୀଙ୍କ ଘର ମାଲିକ ଫୋନ୍ କରି ତାଙ୍କୁ ହତ୍ୟା କରାଯାଇଥିବା ଜାଣିବାକୁ ପାଇଥିଲେ। ଜଣାପଡ଼ୁନାହିଁ କାହିଁକି ଏସବୁ ମହାଲକ୍ଷ୍ମୀ ସହିତ ଘଟିଲା। Bureau report, Durga STV.